ଗଣିତ ପାଠରେ କେତେଗୁଡ଼ିଏ ମାନସାଙ୍କ ମନେ ରଖିବା। କେଉଁଟି ଏକ ଗଣନ ସଂଖ୍ୟା ନୁହେଁ? ଏଠାରେ ସମ୍ଭାବ୍ୟ ଉତ୍ତର ଚାରିଗୋଟି ଲେଖାଏଁ ଦିଆଯାଇଛି। ତେବେ ସଠିକ୍ ଉତ୍ତରଟି ହେଉଛି 0। କେଉଁଟି ସବୁଠାରୁ ସାନ ଗଣନ ସଂଖ୍ୟା? 1। କେଉଁ ସଂଖ୍ୟାଟି ଏକ ସ୍ୱତନ୍ତ୍ର ସଂଖ୍ୟା? 1। ସବୁଠାରୁ ସାନ ଯୁଗ୍ମ ସଂଖ୍ୟାଟି କିଏ? 2। ସବୁଠାରୁ ସାନ ଅଯୁଗ୍ମ ସଂଖ୍ୟାଟି କିଏ? 1। କେତୋଟି ଅଙ୍କ ଅଛି? 10ଟି। କେତୋଟି ଗଣନ ସଂଖ୍ୟା ଅଛି? ଅସଂଖ୍ୟଟି। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 25 ଗୋଟି। ସବୁଠାରୁ ବଡ଼ ଗଣନ ସଂଖ୍ୟାଟି କିଏ? ଲେଖିପାରିବା ନାହିଁ। କେଉଁଟି ସବୁଠାରୁ ସାନ ଅଙ୍କ? 0। କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ହେଉଛି 6। 3 ଗୁଣନ 5 ଗୁଣନ 9 ଗୁଣନ 0 ସମାନ କେତେ? ଉତ୍ତର ହେବ 0, କାରଣ ଯେତେ ବଡ଼ ଗୁଣନ ହେଲେ ମଧ୍ୟ ଗୁଣନରେ 0 ରହିଥିଲେ ତାର ଉତ୍ତର ହେବ 0। 1 ଗୁଣନ 1 ଗୁଣନ 1 ଗୁଣନ 1 ସମାନ କେତେ? ଚାରୋଟି 1କୁ ଗୁଣନ କରାଯାଇଛି। ସଠିକ୍ ଉତ୍ତର ହେଉଛି 1, କାରଣ ଯେତେ ସଂଖ୍ୟକ 1କୁ ଗୁଣନ କଲେ ମଧ୍ୟ ସେହି 1 ହିଁ ହୋଇଥାଏ। 10ଟି 1ର ଯୋଗଫଳ କେତେ? 10। 2, 4, 6, 8 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କିଏ? 10। 100ର ଅଧା ଡ୍ୟାସ୍ 50। 5 ଗୁଣନ 8 ଗୁଣନ 9 ଗୁଣନ 0 ଯୁକ୍ତ 7 ଯେ କେତେ? ଏଠାରେ 5 ଗୁଣନ 8 ଗୁଣନ 9 ଗୁଣନ 0 ସମାନ 0 ଯୁକ୍ତ 7, 0ରେ 7 ମିଶିଲା, ଏଣୁ ଉତ୍ତର ହେବ 7। 5ଟି 5ର ଯୋଗଫଳ ଯେ କେତେ? ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଣ କରିବା ଯାହା, ଥରେ ଗୁଣନ କରିବା ତାହା, ଏଣୁ 5 ଗୁଣନ 5 ସମାନ ଉତ୍ତର ହେବ 25। 15 ହରଣ 15 ସମାନ କେତେ? 1। ମନେ ରଖିବା, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହୋଇଥାଏ। ଗୁଣ୍ୟ ଗୁଣନ ଗୁଣକ ସମାନ ଡେସ୍ ଗୁଣଫଳ। 100ଟି 1ର ଗୁଣଫଳ ଯେ କେତେ? 1। ଆମେ ମନେ ରଖିବା, ଯେତେ ସଂଖ୍ୟକ 1କୁ ଗୁଣନ କଲେ ମଧ୍ୟ ତାର ଉତ୍ତର 1 ହୋଇଥାଏ। ଡେସ୍ ଗୁଣନ ଗୁଣକ ସମାନ ଗୁଣଫଳ, ଗୁଣ୍ୟ, କାରଣ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ।